ମହାନଦୀ ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ରାଜରାସ୍ତାରେ ବିଜେଡି। ଦଳର ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ଓଡ଼ିଶାର ହକ୍ ପ୍ରସଙ୍ଗ ଉଠାଇ କେନ୍ଦ୍ର ବିରୋଧରେ ବିଜେଡି କର୍ମକର୍ତ୍ତାଙ୍କ ପ୍ରତିବାଦ। ସକାଳ 10ଟାରୁ ସମସ୍ତ ଜିଲ୍ଲାର ସଦର ମହକୁମା ସହ ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ଭବାନୀପାଟଣାରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଭୁବନେଶ୍ୱର ସ୍ୱତନ୍ତ୍ର ସର୍କିଟ ହାଉସ୍ ନିକଟରୁ ଯୁବ ଓ ଛାତ୍ର ବିଜେଡିର ନେତା ଶୋଭାଯାତ୍ରାରେ ବାହାରି ବିକ୍ଷୋଭ କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ କେନ୍ଦ୍ରମନ୍ତ୍ରୀ ଭିକେ ସିଂ ଓ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ର ମନ୍ତ୍ରୀ ଅମର ଅଗ୍ରୱାଲଙ୍କ ବିବାଦୀୟ ମନ୍ତବ୍ୟ ପ୍ରତିବାଦରେ ବିଜେଡି ବିକ୍ଷୋଭ କରିଛି। ସେପଟେ କଂଗ୍ରେସ ମଧ୍ୟ ଆଜି କେନ୍ଦ୍ର ଓ ରାଜ୍ୟ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି। କଙ୍କଡ଼ାହାଡ଼ ଗଣଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ମହିଳାଙ୍କ ସୁରକ୍ଷା ଦାବି କରିଛି ଦଳ। ସେହିପରି ମଧ୍ୟପ୍ରଦେଶରେ ଚାଷୀଙ୍କୁ ଗୁଳି ପ୍ରତିବାଦରେ କଂଗ୍ରେସ ଚାଷୀ ବଞ୍ଚାଅ ଆନ୍ଦୋଳନ ଆହ୍ୱାନ ଦେଇଛି। ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦଳର କର୍ମୀମାନେ ଧାରଣା ଦେବା ସହ ବିକ୍ଷୋଭ କରିଛନ୍ତି।
ଗୋଟିଏ ପଟେ ସେ କହୁଛନ୍ତି ଯେ ଭୋକର ଭୂଗୋଳ କଥା କହିଛନ୍ତି ସେ ଓଡ଼ିଶାକୁ, ଦ୍ୱିତୀୟ କଥା କହୁଛନ୍ତି ଯେ ନା ତାର ଆବଶ୍ୟକତା ନାହିଁ। ତେଣୁ ଦୁଇଟି କଥା ରଖୁଛନ୍ତି ଓ ଆଉ ଗୋଟେ କଥା ରଖିଛନ୍ତି, ଛତିଶଗଡ଼ର ମନ୍ତ୍ରୀ ରଖିଛନ୍ତି ଅମର ଅଗ୍ରୱାଲ ରଖିଛନ୍ତି ଯେ ଓଡ଼ିଶା ପାଣି ମହାନଦୀ ଉପରେ କୌଣସି ଅଧିକାର ନାହିଁ ଓଡ଼ିଶାର ଓ ମହାନଦୀ କେବଳ ତାଙ୍କର ଓ 15 ବର୍ଷ ପାଇଁ ସେ ଶିଳ୍ପ ସଂସ୍ଥାକୁ ତାକୁ ବିକି ଦେଇଛନ୍ତି। ତେଣୁ ଏଇ ଦୁଇଟି ଯାକ କଥାକୁ ନେଇ ଆମେ ତାଙ୍କୁ ନିଃସର୍ତ୍ତ ଭାବେ କ୍ଷମା ପ୍ରାର୍ଥନା କରିବାକୁ ଆଜି ରହିଥିଲା ଏ ବିକ୍ଷୋଭ। ଆଗାମୀ ଦିନରେ ଯଦି ଏହାର ସମାଧାନ ନ ହେବ ତ ଏଇ ଯେଉଁ ଆନ୍ଦୋଳନ ରହିଛି ଆଗାମୀ ଦିନରେ ଆହୁରି ବଢ଼ି ଚାଲିବ।
ଗୋଟେ ଦଳିତ ମହିଳାକୁ ଢେଙ୍କାନାଳ ଜିଲ୍ଲାର ଯେଉଁପରି ଭାବରେ ଅତ୍ୟାଚାର କରାଯାଇଛି ଏବଂ ତାକୁ ହତ୍ୟା ମଧ୍ୟ କରିଦେଲେ, ତାର ପ୍ରତିବାଦରେ ସାରା ରାଜ୍ୟରେ ଆଜି କଂଗ୍ରେସ ଦଳ ତରଫରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
କିନ୍ତୁ ଆଜି ମଧ୍ୟ ଧାନର କଟି ଛଟକି ଚାଲିଛି। ଚାଷୀର 10 କିଲୋ ପର୍ଯ୍ୟନ୍ତ ଧାନ କାଟି ଦେଉଛନ୍ତି ଏ ସରକାର। ଏଇ ନିକମ୍ମା ସରକାର, ଏଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିରୋଧରେ ଆଗାମୀ ଦିନରେ ମହାସଂଗ୍ରାମ ହେବ, ଏଇ ଆଶା ବିଶ୍ୱାସ କରି ବିଦାୟ ନେଉଛି। ଜୟ ହିନ୍ଦ, ନମସ୍କାର।